ପାକିସ୍ତାନର ଆର୍ମି ଯେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି, ତାଙ୍କୁ ବହୁତ ଗୁଡ଼ିଏ ପାୱାର ଦେଇ ଦିଆଯାଇଛି। ସେମାନେ ଦେଖୁଛନ୍ତି ଯେଉଁ ଜିନିଷ ପାଖରେ କୁ ଆକ୍ରମଣ କରିବା, ଯେଉଁ ମନୁମେଣ୍ଟକୁ ଆକ୍ରମଣ କରିବେ ଏବଂ ତାର ଇମ୍ପାକ୍ଟ ଅଧିକା ପଡ଼ିବ, ସେମାନେ ତାକୁ ନେଇକରି ଲାଲକିଲ୍ଲାକୁ ବାଛିଛନ୍ତି। ଏଜୁକେଟେଡ୍ ପର୍ସନ୍, ଇଞ୍ଜିନିୟର, ଡାକ୍ତର ଏମାନେ ଯଦି ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ଆମେ ଆଉ କାହାକୁ ଇଏ କରିବା?
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ଏକ ସାକ୍ଷାତକାର ନେଉଛୁ, ଯେଉଁଠି ଆଜିର ପ୍ରସଙ୍ଗ ରହିଛି ଦିଲ୍ଲୀରେ ଘଟିଯାଇଥିବା ଲୋମହର୍ଷକାରୀ ବୋମା ବିସ୍ଫୋରଣ। ତ କ'ଣ ରହିଛି ବିସ୍ଫୋରଣର, କାହିଁକି ହେଇଛି, ଆଜି ପୁଣି ଥରେ ରକ୍ତରଞ୍ଜିତ ହେଇଛି ଲାଲକିଲ୍ଲାର ସେଇ ରାସ୍ତା। ତେଣୁ ସିଧାସଳଖ ଆମ ସହିତ ଅଛନ୍ତି ରିଟାୟାର୍ଡ କମାଣ୍ଡାଣ୍ଟ ରାଧାନାଥ ମହାପାତ୍ର ସାର୍, ତାଙ୍କ ସହିତ କଥା ହେବା।
ଯିବ। ଦେଖନ୍ତୁ, ଆମର ପଡ଼ୋଶୀ ଦେଶ ସଦାବେଳେ ଚାହୁଁଛି ଯେ ଆମର ଏ ବିରାଟ ଗଣତନ୍ତ୍ର ରାଜ୍ୟ ଯେଉଁ ଦେଶ ଅଛି ଭାରତ, ତା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ସେମାନେ ଯେତେବେଳେ ସମ୍ମୁଖ ଲଢ଼େଇରେ ନ ମାନେ ଜିତିବାର ଯେତେବେଳେ ଆଶା ନ ରଖୁଛନ୍ତି, ଏଇଭଳିଆ ସିଷ୍ଟମ୍ ଗୁଡ଼ାକ କରି ଆମ ଭିତରେ, ମାନେ ଆମ ଦେଶ ଭିତରେ କିଭଳି ଡିଷ୍ଟର୍ବାନ୍ସ ସଦାବେଳେ ରହୁ ବା ଏଇଭଳିଆ ମାନେ ଏକ୍ସପ୍ଲୋସିଭ୍ କରିକିରି ସେମାନେ ଚେଷ୍ଟା କରୁଛନ୍ତି ଯେ ଏମାନଙ୍କର ଦେଶଟା କିଭଳି ଆମେ ଏଇ ଲାଇଟ୍ରେ ତାକୁ ଛାରଖାର କରିବା ପାଇଁ ଚେଷ୍ଟା କରିବା।
ସାର୍, ଯଦି କହିବା କାହିଁକି ଲାଲକିଲ୍ଲାକୁ ଅଧିକ ଟାର୍ଗେଟ୍ କରାଯାଉଛି, ତା କାରଣ ପାଖରେ ଲାଜପତ ରାୟ ମାର୍କେଟ ଅଛି, ଯେଉଁଠି ବିଭିନ୍ନ ପ୍ରକାର ସାମଗ୍ରୀ ମିଳେ, ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି। ତ ତା ପାଖରେ ପୁରା ଚାନ୍ଦିନୀ ଚୌକ କହିବାକୁ ଗଲେ ସେ ଯେଉଁ ଏରିଆଟି ସମ୍ପୂର୍ଣ୍ଣ ଜନବହୁଳ ଥାଏ, ସେଇ ଟାର୍ଗେଟ୍ ରଖାଯାଇଛି ନା ଲାଲକିଲ୍ଲା ଆମ ଦେଶର ଗୋଟେ ଗୌରବ, ଆମ ଦେଶର ଗୋଟେ ପ୍ରମୁଖ ଅଙ୍ଗ ବୋଲି କହିବାକୁ ଚଳେ, ସେଥିପାଇଁ ସେମାନେ ସେଠି କରିବାକୁ ଚାହୁଁଛନ୍ତି ଏଭଳି ଏକ? କାହିଁକି ସାର୍ ଏତେ ସାହସ କରୁଛନ୍ତି ଭାରତ ଉପରେ ଏଭଳି ବାରମ୍ବାର ଆକ୍ରମଣ, ସେ ଗୋଟେ ପରେ ଗୋଟେ ଆକ୍ରମଣ ହେଉଛି, ତ କାହିଁକି ଆମ ଭାରତକୁ ସେମାନେ ଟାର୍ଗେଟ୍ କରିବାର ମୁଖ୍ୟ କାରଣ କ'ଣ ପାଇଁ ରହିଛି? କ'ଣ ପାଇଁ ସେ ଭାବୁଛନ୍ତି କି ଏମିତି କିଛି ରହିଛି କି ଭାରତ ୟାର ବିପକ୍ଷରେ କିଛି କରିବ ନାହିଁ, ଭାରତ ଆମକୁ କିଛି, ଆମେ ଯଦି ଏଭଳି କିଛି କରାଯାଏ, ତାଙ୍କର କିଛି ନିଚି ସ୍ୱାର୍ଥ ରହିଛି କି ସେ ଅନ୍ୟ ଯେଉଁ ଦେଶମାନେ ଆମ ଭାରତକୁ ଏଭଳି ଯେଉଁ ବୋମା ବିସ୍ଫୋରଣ କରାଇଛନ୍ତି ବା ହେଇଛି ଯେଉଁ ଘଟଣା?
ଦେଖନ୍ତୁ, ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ। ସେ ତା ଉପରେ ଆକ୍ରମଣ ହେଲେ ମଧ୍ୟ କେବଳ କରିଥାଏ, ଯାହା ଆପଣ ଦେଖୁଛନ୍ତି ବିଗତ ଦିନରେ, କିନ୍ତୁ ଅନ୍ୟ ସହିତ କିଛି କରେ ନାହିଁ। ସେଇପରା ତାଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ରାଜ୍ୟଟାକୁ ସଦାବେଳେ ଡିଷ୍ଟର୍ବ ମୋମେଣ୍ଟରେ ରଖିବା ପାଇଁ ସେମାନେ ଗୋଟେ ପ୍ଲାନିଂ କରନ୍ତି। ଆଉ ଏଇଭଳିଆ ଭାବରେ ପ୍ଲାନିଂ କରିକିରି ବିଭିନ୍ନ ଜାଗାକୁ ଟେରୋରିଷ୍ଟ ପଠେଇ ଏକ୍ସପ୍ଲୋସିଭ୍ କରିବା ଦ୍ୱାରା ସେମାନଙ୍କର ଯେଉଁ ମନୋଭାବ ଯେମିତି ଉପରେ ଇମ୍ପାକ୍ଟ ପକାଇବ, ସେଇ ହିସାବରେ ସେମାନେ ଏଇ ଜିନିଷଟା କରିଥାନ୍ତି। ଦେଖନ୍ତୁ, ଯେତେବେଳେ ଦେଶର ଡାକ୍ତରମାନେ ମାନେ ଏଜୁକେଟେଡ଼ ପର୍ସନ୍, ଇଞ୍ଜିନିୟର, ଡାକ୍ତର, ଏମାନେ ଯଦି ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ଆମେ ଆଉ କାହାକୁ ଇଏ କରିବା? ସେଇମାନଙ୍କୁ ଏବେ ବାଛିକିରି ଏ ଆମେ ଯାହା ଦେଖୁଛୁ, ୟା ଦେହରେ ଆପଣଙ୍କର ଗୁଡ଼େ ଜଣେ ଡାକ୍ତରଙ୍କ ପାଖରୁ ଗୁଡ଼େ 3000 କେତେ କିଲୋଗ୍ରାମର ଏକ୍ସପ୍ଲୋସିଭ୍ ବାହାରିଲା। ମାନେ ଜଣେ ଡାକ୍ତର ଯେ ଜୀବନକୁ ବଞ୍ଚେଇବାକୁ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ସେ ଏ ଭିତରେ ଇନଭଲ୍ଭ ହେଇକରି ଯଦି ଏଇଭଳିଆ କାମ କରୁଛନ୍ତି, ତାହେଲେ ସେମାନେ ବହୁତ ପ୍ଲାନିଂ ୱେରେ କରୁଛନ୍ତି। ସେଥିପାଇଁ ତା ପାଇଁ ଯୋଜନା ପ୍ରସ୍ତୁତ ଆମମାନେ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଷ୍ଟାଫ୍ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ କେତେବେଳେ ଏଇଟା ବୋଧେ କୌଣସି କାରଣ ସତରେ ଯେଉଁଟା ଖସିଯାଇଛି, ଯାହାଦ୍ୱାରା କି ଏଇଭଳିଆ ଏକ୍ସପ୍ଲୋସନ୍ ହେଇଯାଇଛି।
ସାର୍, ଯଦି ଏତେ ମାତ୍ରାର ଏକ୍ସପ୍ଲୋସିଭ୍ ରଖାଯାଉଛି, ଏମିତି ସବୁ ଘଟଣା ଘଟୁଛି, ଗାଡ଼ିରେ ବମ୍ ରଖାଯାଉଛି, ବ୍ଲାଷ୍ଟ କରାଯାଉଛି, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ କି ନାହିଁ? ସେ ଆର୍ମି ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, କାହିଁକି ଏମିତି ଏତେ ସାହସ କେଉଁଠୁ ଆସୁଛି? ନା କେଉଁଠି ନା କେଉଁଠି ଗଳା ବାଟ ଦେଇକି ସେମାନେ ଆସୁଛନ୍ତି, ଆଉ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାରେ ଗଳା ବାଟ ରହିଛି କି ସାର୍?
ହଁ, ଆପଣ ଯେଉଁଟା କହୁଛନ୍ତି ଥାଇ, ନିଶ୍ଚିନ୍ତ ଭାବରେ ପୋଲିସ ସଦାବେଳେ ସଜାଗ ଅଛି। କିନ୍ତୁ ତା ବାଦରେ ଏଇ ଯେଉଁ ଛୋଟ ମୋଟ ମାନେ ଯେଉଁ ଏକ୍ସପ୍ଲୋସିଭ୍ ହେଉଛି ବା ଇଏ ରହୁଛି, ସେଥିରେ ଇଣ୍ଟେଲିଜେନ୍ସର ବି ଟିକେ ରହୁଛି, ଯାହା ଯେ ଇଣ୍ଟେଲିଜେନ୍ସର ଖବର ସେମାନେ ଆହୁରି ଦୃଢ଼ କରିବା ଉଚିତ, ଯାହାଦ୍ୱାରା କି ଏଇ ଜିନିଷ ଗୁଡ଼ାକ ଆମେ ସଫିସିଏଣ୍ଟ ଆଗରେ ଜାଣିପାରିବା। ତାପରେ ଆଉ ଗୋଟେ ଦେଖନ୍ତୁ, ପୋଲିସ ଆଉ ସିକ୍ୟୁରିଟି ଷ୍ଟାଫ୍ ସେମାନେ ବି ମଣିଷ ଅଛନ୍ତି, ସେମାନେ ତ ଭଗବାନ ନୁହନ୍ତି। ତାଙ୍କୁ କିଛି ଜିନିଷ ଅବଶ୍ୟ ଏବେ ଗୁଡ଼େ ଡିଜିଟାଲ ଜିନିଷ ଯୋଗାଇ ଦିଆଗଲାଣି, ଟେକ୍ନିକ୍ ବହୁତ ଗୁଡ଼ିଏ ଯୋଗାଇ ଦିଆଗଲାଣି, ଯାହାଦ୍ୱାରା କି ସେମାନେ ଇଣ୍ଟରସେପ୍ଟ କରି କିଛି ଜିନିଷ ଜାଣିପାରୁଛନ୍ତି, କରିପାରୁଛନ୍ତି। କେଉଁଠି ଯେ କିଛି ରହିଯାଇଛି ଯେଉଁଟାକି ଏଇଟା ଇଣ୍ଟେଲିଜେନ୍ସ ଖବର ପାଇପାରିନି, ଯାହାଦ୍ୱାରା ଏଇଭଳିଆ ସିଷ୍ଟମ୍ ଏଇଟା ବା ଏଇଭଳିଆ ଏକ୍ସପ୍ଲୋସିଭ୍ ଘଟିଯାଇଛି।
ସାର୍, ଯଦି କହିବା, ଶ୍ରୀଯୁକ୍ତ ଶାହା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକେଇଛନ୍ତି ଏହାକୁ ନେଇକି, ତ ଆପଣଙ୍କ ହିସାବରେ ଏହାର ଉଚିତ ଜବାବ ଭାରତ ଦେବ କି ନାହିଁ ସାର୍? ଏହାର ଉପରେ ସଠିକ୍ ତଦନ୍ତ କରାଯିବ କି ନାହିଁ ସାର୍?
ସେ ଦେଖନ୍ତୁ, ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ସେ ତ ଏହାକୁ ସହନୀୟ କରିପାରିବେନି ବା କରିବେନି। ସେ ଦବାବ ଦେଉଛନ୍ତି ନିଶ୍ଚିନ୍ତ ଭାବରେ। ଏହାର ଏକ ମାନେ ପୁରା ଡିପ୍ ଭିତରକୁ ଯାଇକରି ଜିରୋ ଇଏରୁ ତାକୁ ଲୋକକୁ ଖୋଜି ବାହାର କରିବେ ଏବଂ ଏହାର ଜବାବ ନିଶ୍ଚିନ୍ତ ଦିଆଯିବ। ଦେଶ ନିଶ୍ଚିନ୍ତ ଜବାବ ଦେବ ବା ଦେଶର ପ୍ରାଇମ୍ ମିନିଷ୍ଟର, ଦେଶର ହୋମ୍ ମିନିଷ୍ଟର ଏଥିରେ ଇଏ ନିଶ୍ଚିନ୍ତ ଏହାର କିଛି ପ୍ରତିରୋଧ ବା ନିଶ୍ଚିନ୍ତ ଷ୍ଟେପ୍ ନେବେ।
ଶେଷ ପ୍ରଶ୍ନ ରହିବ ସାର୍, ଏଇ ଯେଉଁ ସହନଶୀଳ ଘଟଣା, ଯେଉଁଠି ଆଜି ଅନେକ ମୃତ୍ୟୁବରଣ କଲେ ଏବଂ ଆହତ ମଧ୍ୟ ହେଇଛନ୍ତି, ଆଉ ଏ କ୍ଷେତ୍ରରେ ଆମ ସମସ୍ତଙ୍କର ନାଗରିକମାନଙ୍କର କର୍ତ୍ତବ୍ୟ ରହିଛି କି ନାହିଁ? କାରଣ ଅନେକ କ୍ଷେତ୍ରରେ ପୋଲିସ ଯେଉଁଠି ପହଞ୍ଚି ନପାରେ, ସେଠି ଯଦି ସଚେତନ ନାଗରିକ ଥିବ, କାରଣ ଯେଉଁ ଗୋଟିଏ ଜିନିଷ କିମ୍ବା ଏକ୍ସପ୍ଲୋସିଭ୍ ଆସିକି ଜଣଙ୍କ ଘର ପାଖରେ ରହୁଛି, ସେ ଡକ୍ଟର ହୁଅନ୍ତୁ କିମ୍ବା ଅନ୍ୟ କେହି ରୁହନ୍ତୁ, ତାଙ୍କ ଘର ପାଖରେ ଆଉ ଜଣେ ରହୁଥିବ, କିନ୍ତୁ ଏ ସମ୍ପର୍କରେ ସୂଚନା ଟିକେ ସମସ୍ତେ ସଜାଗ ହେବା ଉଚିତ କି ନାହିଁ? ଜନସାଧାରଣଙ୍କର ଏଠି କିଛି କର୍ତ୍ତବ୍ୟ ରହିଛି କି ନାହିଁ?
ମୁଁ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ କହିଲି ପରା ଯେ ସିକ୍ୟୁରିଟି ଷ୍ଟାଫ୍ ଆପଣଙ୍କ ମଣିଷ। ଯଦି ଆମେ ଜନସାଧାରଣ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି ଦେଶ ପ୍ରତି କିଛି କାମ କରିବା, ଯେ ଏଇ ଯେଉଁ ଜିନିଷ ଗୁଡ଼ାକରେ ଅଛନ୍ତି ବା ତା ପାରିପାର୍ଶ୍ୱରେ ଯେକୌଣସି ଜନସାଧାରଣ ରହୁଛନ୍ତି, ସେମାନେ ଯଦି କିଛି ଡାଉଟ୍ ଜିନିଷ ଜାଣନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ପାଖକୁ ଜଣାଇବା କଥା। ଏବେ ସେଇଟା ସଦାବେଳେ ପୋଲିସ ବାଲା ମାନେ ଯେ ସିକ୍ୟୁରିଟି ଷ୍ଟାଫ୍ କହି ଆସିଛନ୍ତି ଯେ ଆପଣମାନେ ଜନସାଧାରଣଙ୍କର ୱିଦାଉଟ୍ ଇଏରେ ସହଯୋଗରେ ଖାଲି ସିକ୍ୟୁରିଟି ଷ୍ଟାଫ୍ ତ ସବୁ କିଛି କରିପାରିବନି। ସେମାନଙ୍କୁ ସମସ୍ତଙ୍କୁ କରିବା ଦରକାର। ନାଗରିକମାନେ ସିକ୍ୟୁରିଟି ଷ୍ଟାଫ୍କୁ ସାହାଯ୍ୟ କରିବା ଦରକାର। ସେମାନେ ବି ସେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି କିଛି ଯଦି ଡାଉଟ୍ ଜିନିଷ ରହୁଛି ବା କୌଣସି ଜାଗାରେ ତାଙ୍କର ସନ୍ଦେହ ହେଉଛି, ସେମାନେ ପାଖରେ ଥିବା ସିକ୍ୟୁରିଟି ଷ୍ଟାଫ୍କୁ ଜଣାଇବା ଦରକାର। ଜଣାଇ ପାରିଲେ ତାର ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଇପାରିବ ବା ଆକୁ ଆମେ ଏଇ ଦୁଇ ଜିନିଷ ଯେଉଁଟା ହେଲା, ଯଦି ବା କିଛି ସିକ୍ୟୁରିଟି ଷ୍ଟାଫ୍ ଜାଣିଥାନ୍ତେ ନା ଏ ଗାଡ଼ିରେ ଏମାନେ କିଛି ଆସୁଛନ୍ତି ବା ଗାଡ଼ିରେ ଚେକ୍ କରିକିରି ଯେଉଁଠୁ ବସିଲେ ଯେ ସେଇଠି ଯେଉଁ ଲୋକ ତାଙ୍କୁ ଦେଖିଛନ୍ତି, ଯେ ସେମାନେ ଯଦି କିଛି ଖବର ଦେଇଥାନ୍ତେ, ତାହେଲେ ଆମେ ଆକୁ ରୋକି ଦେଇ ପାରିଥାନ୍ତେ ବା ସେମାନେ ଅନ୍ୟ ଜାଗା ତାଙ୍କୁ ଧରାଇ ପାରିଥାନ୍ତେ। କିନ୍ତୁ ସେଥିପାଇଁ ନାଗରିକମାନଙ୍କର ବହୁତ କର୍ତ୍ତବ୍ୟ ଅଛି, ସେମାନେ ସଦାବେଳେ ଆଲର୍ଟ ରହିବା ଦରକାର। କୌଣସି ବର୍ତ୍ତମାନ ଦେଶର, ଖାଲି ଦିଲ୍ଲୀର ନୁହେଁ, ସାରା ଦେଶର, ଭାରତବର୍ଷର ସାରା ରାଜ୍ୟରେ ଯେ ସମସ୍ତେ ଆଲର୍ଟ ହେବା ଦରକାର। କେତେବେଳେ ଯେ କୌଣସି ପ୍ରକାର ଏକ୍ସପ୍ଲୋସିଭ୍ ହେବ, କୌଣସି ପ୍ରକାର ଦୁର୍ଘଟଣା ହେବ, ଖାଲି କହିହେବ ନାହିଁ। କିନ୍ତୁ ଆମେ ସମସ୍ତେ ଚୌକନା ରହି ଯେ ସବୁ ଜିନିଷକୁ ନଜର କରିକିରି ଯଦି ଆମେ ଠିକ୍ ସମୟରେ ସିକ୍ୟୁରିଟି ଷ୍ଟାଫ୍କୁ ଆମେ ସାହାଯ୍ୟ କରିପାରିବା, ତାହେଲେ ଆମେ କିଛି ଦେଶ ପାଇଁ କାମ କରିବା ବୋଲି ଆମ ଉଦ୍ବୁଦ୍ଧ ହେବ ଏବଂ ନିହାତି ପକ୍ଷେ ଆମେ କରିବା ବି ଦରକାର ପଡ଼ୁଛି। ଏବେ ଯେଉଁ ସମୟ ଆସିଛି, ସେ ସମୟରେ ସମସ୍ତଙ୍କର ସହଯୋଗ ଦରକାର ଅଛି।
ତ ଦର୍ଶକ ବନ୍ଧୁ, ଲାଲକିଲ୍ଲାର ଦିଲ୍ଲୀର ଯେଉଁ ଲୋମହର୍ଷକାରୀ ବୋମା ବିସ୍ଫୋରଣ, ଯାହା ସାରା ଭାରତବର୍ଷକୁ ସ୍ତବ୍ଧ କରିଛି, ଆଉ ଏ ଘଟଣାରେ ସାରା ଭାରତବର୍ଷ ଏବେ ଚିନ୍ତିତ ରହିଛନ୍ତି ଏବଂ ନିଶ୍ଚିତ ପକ୍ଷେ ଏଇ ଯେଉଁ ଘଟଣା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରତିଶୋଧର ନିଆଁ ଜଳିବ କି କାହିଁକି ଇଏ ବୋମା ବିସ୍ଫୋରଣ ହେଲା, କିପରି ହେଲା, କାରଣ ସବୁବେଳେ ପାଇଁ ଭାରତକୁ କାହିଁକି ଟାର୍ଗେଟ୍ କରାଯାଉଛି, ଜନବହୁଳ ସ୍ଥାନରେ ଯେଉଁ ଆତଙ୍କବାଦମାନଙ୍କର ଆକ୍ରୋଶ ବା ଆକ୍ରମଣ ବଢ଼ିବାରେ ଲାଗିଛି, ଏହାର ଉଚିତ ଜବାବ ଭାରତ ଦେବ। ତେବେ ଦେଖିବାକୁ ବାକି ରହିଲା ଆଜିର ବୈଠକ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଆଜି କରୁଛନ୍ତି, ଏହାପରେ ନିଷ୍କର୍ଷ କ'ଣ ବାହାରୁଛି ଏବଂ ଭାରତ ଏହି ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣୋଦୟ, ସମୟ ଲାଇଭ୍।